ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି ବ୍ରହ୍ମପୁର ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ରେଜଲ୍ଟ ପ୍ରକାଶ ପାଇଯାଇଛି। ତା ସହିତ ମଧ୍ୟ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ପଚାରିଛନ୍ତି ବ୍ୟାକ୍ ଏକ୍ଜାମ୍ ସବୁ କିପରି ଭାବରେ ହେବ, କେଉଁ ମୋଡ଼ରେ ହେବ। ଆହୁରି ମଧ୍ୟ ଆପଣମାନେ ପଚାରିଛନ୍ତି ଯେ କି ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ, ଯଦି କ୍ୟାନସଲ୍ ହେବ କେବେ ସୁଦ୍ଧା ନୋଟିସ୍ ଆସିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ବ୍ରହ୍ମପୁର ୟୁନିଭର୍ସିଟିରେ କାଲି ୟୁଜି ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇଯାଇଛି, ଯାହାକି ବହୁତ ପିଲା ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ସେମାନଙ୍କ ପାଇଁ ସବୁଠାରୁ ଗୁଡ୍ ନ୍ୟୁଜ୍ ଯେ କି ସେମାନଙ୍କର ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇଯାଇଛି। ଯଦି ଆପଣମାନେ ରେଜଲ୍ଟ ଦେଖିସାରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ରେଜଲ୍ଟ ଯଦି ଭଲ ହେଇଛି, ନିଶ୍ଚିତ ଇନଫର୍ମ କରିବେ। ତା ସହିତ ଆପଣମାନେ ମୁଖ୍ୟତଃ ପଚାରିଥିଲେ ଯେ କି ଯେଉଁ ବ୍ୟାକ୍ ଏକ୍ଜାମ୍ ସବୁ କେଉଁ ମୋଡ଼ରେ ହେବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ୟୁନିଭର୍ସିଟି ହେଉ କିମ୍ବା ଅଟୋନମସ୍ କଲେଜ ହେଉ, ବର୍ତ୍ତମାନ ସୁଦ୍ଧା ଯାହା ବି କିଛି ଏକ୍ଜାମ୍ ସବୁ କ୍ୟାନସଲ୍ ହେବାର ନୋଟିସ୍ ଆସିଛି, ସେମାନଙ୍କର ଆପଣମାନେ ଦେଖନ୍ତୁ, ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ବହୁତ ଗୁଡ଼ିଏ ୟୁନିଭର୍ସିଟିର ନୋଟିସ୍ରେ ଯେ କି ସେମାନଙ୍କର ବ୍ୟାକ୍ ଏକ୍ଜାମ୍ ଯଦି କୌଣସି ପିଲାଙ୍କର ଅଛି, ତେବେ ସେମାନଙ୍କର ବ୍ୟାକ୍ ଏକ୍ଜାମ୍କୁ ଅଫଲାଇନ୍ ମୋଡ଼ରେ କରାଯିବ। ଗୋଟେ ଦୁଇଟା କାଁ ଭାଁ ୟୁନିଭର୍ସିଟିକୁ ଛାଡ଼ିଦେଲେ ସମସ୍ତେ ଡିସିସନ୍ ନେଇଛନ୍ତି ଯେ କି ବ୍ୟାକ୍ ଏକ୍ଜାମ୍ ଗୁଡ଼ିକୁ ଅଫଲାଇନ୍ ମୋଡ଼ରେ କରିବେ। ସେଥିପାଇଁ ସେ ଦୃଷ୍ଟିରୁ ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଏ ପ୍ରକାର ଡିସିସନ୍ ନେଇପାରେ ଯେ କି ପିଲାମାନଙ୍କର ବ୍ୟାକ୍ ଏକ୍ଜାମ୍କୁ ଅଫଲାଇନ୍ ମୋଡ଼ରେ କରାଇବା ପାଇଁ। ହଁ, ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ କି ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାକି ଟେକ୍ନିକ୍ ଅପଡ଼େଟ୍ ଯାହା ବି କିଛି ଆସୁଛି, ଯାହା ଆମେ ଭିଡ଼ିଓ ବନେଇ ପାରୁନୁ, ସେଇ ଚ୍ୟାନେଲରେ ମୁଁ ମଧ୍ୟ ଆପଣମାନଙ୍କୁ ଇନଫର୍ମ କରାଇବି। ତାପରେ ଦେଖନ୍ତୁ, ମୁଖ୍ୟ କଥା ହେଉଛି ଆପଣମାନେ ପଚାରିଛନ୍ତି ଯେ କି ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମଟା କ'ଣ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ମଧ୍ୟ କ୍ୟାନସଲ୍ ହେବ, ଏଥିରେ କୌଣସି ପ୍ରକାର କିଛି ବି ଦ୍ୱିଧା ନାହିଁ। ପିଜି ପିଲାମାନେ ସବୁଠାରୁ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଯେ କି ୟୁଜିର second and fourth semester exam cancel ହେଇଗଲା, ଆମର ଏପର୍ଯ୍ୟନ୍ତ ନୋଟିସ୍ ଆସିଲା ନାହିଁ। ପ୍ରକୃତରେ ପୂର୍ବରୁ ଯାହା ମୋତେ ଇନଫର୍ମେସନ୍ ମିଳିଥିଲା, ମୁଁ ସେଇ ହିସାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ବର୍ତ୍ତମାନ ଯେଉଁ କୋର୍ସଟି ଚାଲିଛି ତାହା କମ୍ପ୍ଲିଟ୍ ହୋଇନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଏକ୍ଜାମ୍ କ୍ୟାନସଲେସନ୍ର ନୋଟିସ୍ ଆସିନାହିଁ। କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯାହାକି 3-4 ଦିନ ମଧ୍ୟରେ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ କ୍ୟାନସଲେସନ୍ର ନୋଟିସ୍ ଆସିଯିବ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ଯଦି କ୍ଲାସ୍ ଏବେ ବି ଚାଲିଛି ସେକେଣ୍ଡ ସେମିଷ୍ଟରର, ନିଶ୍ଚିତ ଭାବରେ କମେଣ୍ଟ କରିବେ, ବା ଯଦି କ୍ଲାସ୍ ଆପଣଙ୍କର କୋର୍ସ ସରିଗଲାଣି, ନିଶ୍ଚିତ ମଧ୍ୟ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ କି ଆପଣମାନଙ୍କର ଯେଉଁ କୋର୍ସଟି କମ୍ପ୍ଲିଟ୍ ହେଲାଣି କି ନାହିଁ, ଯାହା ୟୁନିଭର୍ସିଟି ଡିସିସନ୍ ନେଇଥିଲା ସେଇ ହିସାବରେ କାମ ଚାଲିଛି କି ନାହିଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।